ଆଜିକାର ସମୟରେ ଆପଣ ଯଦି କାହାକୁ ମେସେଜ୍ ପଠାଇବାର ଅଛି, ହେଲେ ବହୁତ ସହଜରେ ମେସେଜ୍ ପଠାଇ ପାରୁଛନ୍ତି। ଆଜି ଆପଣ ମୋବାଇଲ ଫୋନ୍ ବ୍ୟବହାର କରି ଗୋଟେ ମେସେଜ୍ ଦ୍ୱାରା ବା କଲ୍ ଦ୍ୱାରା କେତେ ସେକେଣ୍ଡ ମଧ୍ୟରେ ନିଜର ବାର୍ତ୍ତାକୁ ଅନ୍ୟ ପାଖରେ ପହଞ୍ଚାଇ ପାରୁଛନ୍ତି। କିନ୍ତୁ ଯେତେବେଳେ ମୋବାଇଲ ଫୋନ୍ ଓ କମ୍ୟୁନିକେସନ୍ ନେଟୱାର୍କ ନଥିଲା, ତେବେ ଲୋକମାନଙ୍କୁ ନିଜର ବାର୍ତ୍ତାକୁ ଅନ୍ୟ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କେତେ ଦିନ ଲାଗିଯାଉଥିଲା। ପୂର୍ବ କାଳରେ ରାଜା ମହାରାଜାମାନେ ନିଜର ବାର୍ତ୍ତାକୁ ଚିଠିରେ ଲେଖିକି ଜଣେ ସୈନିକଙ୍କୁ ଦେଉଥିଲେ, ଆଉ ସେ ପାଦରେ ଚାଲି ଚାଲି ସେହି ବାର୍ତ୍ତା ବା ଚିଠିକୁ କୌଣସି ଅନ୍ୟ ରାଜା ବା ଅନ୍ୟ କୌଣସି ବ୍ୟକ୍ତି ପର୍ଯ୍ୟନ୍ତ ପହଞ୍ଚାଉଥିଲା, ଆଉ ସେ ସେଠାରୁ ଆଉ ଏକ ସନ୍ଦେଶ ନେଇକି ଫେରୁଥିଲା। କିନ୍ତୁ ଏଥିରେ ବହୁତ ଦିନ ବା ବେଳେବେଳେ ମାସ ମାସ ବି ଲାଗିଯାଉଥିଲା। କିନ୍ତୁ ପରେ ଘୋଡ଼ାମାନଙ୍କର ବ୍ୟବହାର ଦ୍ୱାରା ସମୟ ତା'ଠାରୁ କମ୍ ଲାଗୁଥିଲା। ହେଲେ ବି ଆଜିର ତୁଳନାରେ ସମୟ ବହୁତ ଲାଗୁଥିଲା। ଏଥିପାଇଁ ବହୁତ ଦୂର ପର୍ଯ୍ୟନ୍ତ ଓ କମ୍ ସମୟ ମଧ୍ୟରେ ନିଜର ବାର୍ତ୍ତା ପହଞ୍ଚାଇବା ପାଇଁ ଲୋକମାନେ ଘରର ପାରା ଚଢ଼େଇ ବ୍ୟବହାର କରିବା ଆରମ୍ଭ କରିଦେଲେ। ଆପଣମାନେ ନିଶ୍ଚୟ କେତେକ ସିନେମାରେ ବି ଦେଖିଥିବେ କି ପୂର୍ବ କାଳର ଲୋକମାନେ ପାରା ଚଢ଼େଇ ଦ୍ୱାରା ନିଜର ଚିଠିପତ୍ରକୁ ଅନ୍ୟ ଜଣ ପାଖରେ ପଠାଉଥିଲେ। ହେଲେ ଆପଣ କେବେ ଭାବିଛନ୍ତି କି କାହିଁକି କେବଳ ପାରାମାନେ ହିଁ ଲୋକଙ୍କ ଚିଠି ନେଇକି ଯାଉଥିଲେ, ଅନ୍ୟ ପକ୍ଷୀମାନେ କାହିଁକି ନୁହେଁ? ତେବେ ଆସନ୍ତୁ ଜାଣିବା ଏହି ବିଷୟରେ। ଯେତେବେଳେ ଲୋକମାନେ ପାରାମାନଙ୍କୁ ଭଲକି ନିରୀକ୍ଷଣ କଲେ, ସେତେବେଳେ ସେମାନେ ବୁଝିପାରିଲେ ଯେ ପାରାମାନଙ୍କ ଠାରେ ଦିଗମାନଙ୍କୁ ମନେ ରଖିବାର ଅଦ୍ଭୁତ କଳା ଅଛି। ଶହ ଶହ କିଲୋମିଟର ପର୍ଯ୍ୟନ୍ତ ଉଡ଼ିକି ଗଲା ପରେ ମଧ୍ୟ ସେମାନେ ନିଜ ଜାଗାକୁ, ନିଜ ବସାକୁ ଫେରି ଆସିବାର ସକ୍ଷମ ହେଉଥିଲେ। ପାରାମାନେ ସେହି ପକ୍ଷୀମାନଙ୍କ ମଧ୍ୟରେ ଗୋଟେ, ଯିଏକି ଥରେ ଗୋଟିଏ ରାସ୍ତା ଦେଇ ଗଲା ପରେ ସେହି ରାସ୍ତାକୁ କେବେ ବି ଭୁଲନ୍ତି ନାହିଁ। କଥାରେ ଅଛି କି ପାରାମାନଙ୍କ ଶରୀରରେ ଏକ ପ୍ରକାର GPS system ଅଛି, ଯାହାଦ୍ୱାରା ସେମାନେ କେବେ ହେଲେ ରାସ୍ତା ଭୁଲନ୍ତି ନାହିଁ ଆଉ ନିଜ ରାସ୍ତା ନିଜେ ଖୋଜି ନିଅନ୍ତି। ପାରାମାନଙ୍କ ପାଖରେ ରାସ୍ତା ଖୋଜିବା ପାଇଁ ମ୍ୟାଗ୍ନେଟୋ ରିସେପସନ୍ ସ୍କିଲ୍ ଥାଏ। ଏହା ଏକ ପ୍ରକାର ପାରାମାନଙ୍କର ଗୁଣ ଅଟେ। ଏହିସବୁ ଗୁଣ ଛଡ଼ା ପାରାମାନଙ୍କ ପାଖରେ 53ଟି କୋଶିକାମାନଙ୍କୁ ଚିହ୍ନଟ କରାଯାଇଛି, ଯାହାର ସାହାଯ୍ୟରେ ଯେକୌଣସି ଦିଗକୁ ଜାଣିପାରନ୍ତି। ଏହି କୋଶିକାମାନେ ସେମିତି କାମ କରନ୍ତି ଯେମିତି କୌଣସି ଦିଗ ସୂଚକ ଦିଗମାନଙ୍କୁ ସୂଚାଇଥାଏ। ଏହାଛଡ଼ା ପାରାମାନଙ୍କର ଆଖିର ରେଟିନାରେ କ୍ରିପ୍ଟୋକ୍ରୋମ୍ ନାମକ ପ୍ରୋଟିନ୍ ଥାଏ, ଯାହାଦ୍ୱାରା ସେମାନେ ଅତି ଜଲ୍ଦି ରାସ୍ତା ଖୋଜି ନିଅନ୍ତି। ପାରାମାନଙ୍କ ପାଖରେ ଶ୍ରବଣ ଶକ୍ତି ଅଧିକ ଥାଏ। ଏମାନେ ବହୁତ ଦୂରରୁ ଆସୁଥିବା ଅଳ୍ପ ଶବ୍ଦକୁ ମଧ୍ୟ ଶୁଣିପାରନ୍ତି। ପାରାମାନେ ବହୁତ ଉଚ୍ଚରେ ଓ ଅଧିକ ସ୍ପିଡ଼ରେ ମଧ୍ୟ ଉଡ଼ିପାରନ୍ତି। ଏହିସବୁ କାରଣ ଯୋଗୁଁ ପୂର୍ବକାଳରେ ଚିଠିପତ୍ରକୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚାଇବା ପାଇଁ ପାରାମାନଙ୍କୁ ବ୍ୟବହାର କରୁଥିଲେ, ଆଉ ଘରର ପାରାମାନେ ଚିଠିପତ୍ରକୁ ଶୀଘ୍ର ପହଞ୍ଚାଇବା ପାଇଁ ସକ୍ଷମ ଥିଲେ। ମୁଁ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆହୁରି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ଏହି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।